ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ମାଛ ମୁଣ୍ଡର ବିଭିନ୍ନ ପ୍ରକାର ଘାଣ୍ଟିଆ ଖାଇଥିବେ, କିନ୍ତୁ ଆଜି ମୋ ମା ତାଙ୍କ ଷ୍ଟାଇଲରେ କେମିତି ମାଛ ମୁଣ୍ଡ ଘାଣ୍ଟିଆ ବନାନ୍ତି, ଚାଲନ୍ତୁ ଏଇ ରେସିପିରେ ଆମେ ଜାଣିବା। ଏବେ ଆପଣମାନେ ଦେଖିପାରୁଥିବେ ମା ମାଛ ମୁଣ୍ଡ ଘାଣ୍ଟ ପାଇଁ ପରିବା କାଟି ସବୁ ରେଡ଼ି କରିଦେଉଛନ୍ତି। ପରିବା ଭିତରେ ଆମେ କ'ଣ କରୁଛେ ଦେଖନ୍ତୁ, ପୋଇ ପତ୍ରକୁ ଅଲଗା କାଟିକି ରଖିଦେଉଛେ। ତାପରେ ଆମେ ପୋଇର ଡଙ୍କ, ତା ସହିତ କଖାରୁ, ବାଇଗଣ, କିଛି ପୋଟଳ, ଘରେ ଯେଉଁ ପରିବା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ସେଇ ସବୁକୁ କାଟିକି ରେଡ଼ି କରିଦେଉଛୁ। ପ୍ରେସର କୁକରରେ 2 ଘଣ୍ଟା ପୂର୍ବରୁ ବତୁରା ହୋଇଥିବା କିଛି ବୁଟ ଡାଲି ମୁଁ ନେଇଯାଉଛି, ଆଉ ତା ସହିତ କିଛି ମସୁର ଡାଲି ବି ନେଇଯାଉଛି। ଏଠି ମୁଁ ଚୋପା ଲଗା ମସୁର ଡାଲିର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବିନା ଚୋପା ଲଗା ବାଲା ମସୁର ଡାଲି ୟୁଜ୍ କରିପାରିବେ। ଏଠି ମୁଁ ଲୁଣ ହଳଦୀ ଦେଇକି ଆକୁ 2ଟା ସିଟି ଦେଲା ପର୍ଯ୍ୟନ୍ତ ଆକୁ ସିଝେଇ ନେବି। ଏପଟେ ଦେଖନ୍ତୁ, ପରିବା ସବୁକୁ ଧୋଇକି ମଧ୍ୟ ମା ରେଡ଼ି କରିଦେଇଛନ୍ତି। ଏପଟେ ଚାଲନ୍ତୁ ମସଲା ପ୍ରସ୍ତୁତି କରିନେବା। ସେଥିପାଇଁ ମୁଁ ଗୋଟେ ପିଆଜ, ରସୁଣ, ଛୋଟ ଖଣ୍ଡ ଅଦା, ଜିରା, ଧନିଆ, କଞ୍ଚା ଲଙ୍କା ନେଇ ଗୋଟିଏ ପେଷ୍ଟ ବାଟି ନେଇଛି। କଡ଼େଇରେ ତେଲ ଗରମ କରି ସେଥିରେ ପରିବା ଗୁଡ଼ିକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ପରିବାର କଞ୍ଚା ସ୍ମେଲଟା ପଳେଇଯିବ। ଏବେ ଦେଖନ୍ତୁ, ପୋଇପତ୍ରକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ତାକୁ ଏବେ ଏହି ପରିବାରେ ପକେଇକି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ପୋଇପତ୍ରର ଯେଉଁ ଲାଳୁଆ ଅଂଶଟା ଥାଏ ସେଇଟା କଟିଯାଇଥାଏ। ଭାବରେ ଭାଜି ହୋଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ସେଥିରେ ତେଜପତ୍ର, 2ଟା ଗୁଜୁରାତି, ଖଣ୍ଡେ କାଠ ମସଲା, 2ଟା ଲବଙ୍ଗ ଆଉ କିଛି ପଞ୍ଚଫୁଟଣ ଦେଇଦେବା। ତାପରେ କିଛି କଟା ହୋଇଥିବା ସେଥିରେ ପିଆଜ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଏବେ ପୂର୍ବରୁ ପ୍ରସ୍ତୁତ ହୋଇକି ରଖାହେଇଥିବା ଯେଉଁ ମସଲା ଅଛି ତାକୁ ସେଥିରେ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଯେଉଁ ପରିବା ଗୁଡ଼ିକୁ ଭାଜିକି ରଖିଥିଲେ ସେଥିରେ ପକାଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଭଲ ଭାବରେ ପରିବା ସହିତ ଏପଟ ସେପଟ କରି ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ମସଲା ସହିତ ପରିବା ପୁରା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଆଗରୁ ସିଝା ହୋଇ ରଖା ହେଇଥିବା ବୁଟ ଡାଲି ଆଉ ମସୁର ଡାଲିକୁ ଏଥିରେ ଦେଇ ଦେଇକି ତାକୁ ଆଉ 5 ମିନିଟ୍ ଭଲ ଭାବରେ କଷି ନେବା। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଭଜା ହୋଇଥିବା ମାଛ ମୁଣ୍ଡ ସହିତ କଣ୍ଟା କଢ଼ା ହୋଇଥିବା କିଛି ମାଛ ତାକୁ ଏହିପରି ଭାବରେ ଭାଙ୍ଗିକି ନେଇ ନେବା। ମାଛ।
ମାଛକୁ ଆମେ ତରକାରୀରେ ପକାଇ ତାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟକୁ ଆମ ଉପରେ ଗରମ ମସଲା ଗୁଣ୍ଡ ଦେବା। ଆପଣ ଚାହିଁଲେ ଧନିଆ ପତ୍ରରେ ମଧ୍ୟ ଗାର୍ନିଶ୍ କରିପାରିବେ, ଆର ସ୍ୱାଦ ଆଉ ଟିକେ ବଢ଼ିଯିବ। ଏଇଟା ହେଉଛି ମୋ ମାଆଙ୍କ ଷ୍ଟାଇଲର ପ୍ରିପାରେସନ୍ ମାଛ ମୁଣ୍ଡ ଘାଣ୍ଟ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।